64 ବର୍ଷ ପରେ ମଧ୍ୟ ସେଇ ଚିତ୍ର। ମୃତ୍ୟୁର ମାତ୍ର 54 ଦିନ ଆଗରୁ 14 ଅକ୍ଟୋବର 1956 ମସିହାରେ 5 ଲକ୍ଷ ଦଳିତ ମାହାରଙ୍କୁ ନେଇ ନାଗପୁରରେ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ ଭାରତୀୟ ସମ୍ବିଧାନର ପ୍ରଣେତା ଡକ୍ଟର ବାବାସାହେବ ଭୀମରାଓ ଆମ୍ବେଦକର। ଆଉ ଏବେ ଏତେ ବର୍ଷ ପରେ ମଧ୍ୟ ଜାଗା ସମାନ, କାରଣ ସମାନ, କେବଳ ସମୟ ବଦଳିଛି। ଏବେ ଏବେ ଜାନୁଆରୀରେ ତାମିଲନାଡୁର କୋଏମ୍ବାଟୁରର 3000 ଦଳିତ ଇସଲାମ କବୁଲ କରୁଛନ୍ତି। ଆଉ ତାମିଲ ପୁଲିଗଲ କାଚେରୀ ସଦସ୍ୟ ଏ ସୂଚନା ଦେବା ପରେ ପୁଣି ଏଭଳି ଏକ ଘଟଣାକୁ ଦେଶବାସୀ କେମିତି କବୁଲ କରୁଛନ୍ତି, ତାହା ହିଁ ଦେଖିବାକୁ ବାକି ରହିଛି। ପ୍ରଶ୍ନ ଉଠୁଛି, କାହିଁକି ହିନ୍ଦୁମାନେ ହିନ୍ଦୁ ଧର୍ମ ପ୍ରତି ବିମୁଖ ହୋଇପଡ଼ୁଛନ୍ତି? କାହିଁକି ହିନ୍ଦୁମାନଙ୍କୁ ଏତେ ପସନ୍ଦ ବୁଦ୍ଧ ଶରଣଂ ଗଚ୍ଛାମି? କାହିଁକି ଇସଲାମ କବୁଲ କରୁଛନ୍ତି ଭାରତୀୟ ହିନ୍ଦୁ?
जब हमको हिंदू समझा ही नहीं जाता तो हम मतलब हिंदू कहाँ से हो गए?
ଆଉ ଏସବୁ ପ୍ରଶ୍ନର ଉତ୍ତର ଯଦି ଆମେ ଖୋଜିବା, ତେବେ ଆଗକୁ ଆସୁଛି ବର୍ଣ୍ଣ ବ୍ୟବସ୍ଥା, ଜାତି ବ୍ୟବସ୍ଥାର ଅତୁଟ ପାଚେରୀ, ଦଳିତ ବୋଲି ଯେଉଁ ଶବ୍ଦ, ତାହାର ଭୟଙ୍କର ପରିଣତି। ତେବେ ଯେଉଁ ଧର୍ମର ଶଙ୍କରାଚାର୍ଯ୍ୟ, ତୁକାରାମ, ରାମକୃଷ୍ଣ, ଶ୍ରୀ ଚୈତନ୍ୟ, ବିବେକାନନ୍ଦଙ୍କ ଭଳି ମହାମାନବ ସଂସ୍କାର ଆଣିଛନ୍ତି, ସେ ଧର୍ମ କ'ଣ କେବେ ଖରାପ ହେଇପାରେ? ହେଲେ ଆମେ ଧର୍ମ ସହ ମିଶାଇ ଦେଉଛୁ ବର୍ଣ୍ଣକୁ। ଯଦି ଏ ବ୍ୟବସ୍ଥା, ଏଭଳି ହୀନମନ୍ୟତା ଆମେ ନ ବଦଳାଉ, ତେବେ ହୁଏତ ଦିନ ଆସିବ ଆମ ଦେଶରେ ଆମେ ସଂଖ୍ୟାଲଘୁ ହୋଇ ବଞ୍ଚି ରହିବୁ। କେଉଁଠି ମଠ, ମନ୍ଦିର କି ଭାଗବତ ଟୁଙ୍ଗି ଆଉ ଦିଶୁନଥିବ, ଦିଶୁଥିବ ବାହାଇ ଭବନ, ବୌଦ୍ଧ ବିହାର, ମସଜିଦ ଓ ଗିର୍ଜା। ସେତେବେଳେ ଖୁବ୍ ମହଙ୍ଗା ପଡ଼ିପାରେ କେନ୍ଦ୍ରାପଡ଼ାର କେରେଡ଼ାଗଡ଼ା, କୁହୁଡ଼ି, ବ୍ରହ୍ମଗିରି, ଜରିପଡ଼ା, ରଗଡ଼ିପଡ଼ା, କଳାରହଙ୍ଗା ଭଳି ଜାଗାରେ ଧର୍ମ ବଦଳର ଭୟାନକ ଚିତ୍ର, ଯେଉଁଠି ଜାତିଭେଦକୁ ନେଇ ଧର୍ମ ବଦଳାଇବା ପରେ ଏବେ ଏମାନେ ଆଉ ରାମ, ଶିବ କି କୃଷ୍ଣଙ୍କୁ ପୂଜା କରୁନାହାନ୍ତି, କାରଣ ସେମାନେ ଆଉ ହିନ୍ଦୁ ନୁହନ୍ତି। ଏବଂ ଉତ୍ତରପ୍ରଦେଶ, ହରିୟାଣା ଏବଂ ତାମିଲନାଡୁରେ ବି ସେ ସମାନ ଚିତ୍ର, ଧର୍ମ ପରିବର୍ତ୍ତନର ସାଂଘାତିକ ଦୁର୍ଘଟଣା।
निंदा करते हैं, कोई सम्मान नहीं करते हैं इस चीज का। और हम अब इस्लाम कबूल करेंगे। सारे हमारे परिवार, सारे शिक्षा मित्रों के परिवार, हम लोग इस्लाम को जल्दी से कबूल करेंगे। जैसे हमारी मौलवी साहब से बात होती है, डेट निर्धारित कीजिए, वो सारे के सारे सब परिवार हमारे रिश्तेदारों का है, पूरा हमारा जिला इस्लाम को कबूल करेगा और हम अल्लाह अकबर बोलेंगे।
ଏମିତି ଦେଖିଲେ ଯଦିଓ ଚତୁର୍ବର୍ଣ୍ଣ ପଣ୍ଡିତମାନଙ୍କର ଏକ ଛଳନାପୂର୍ଣ୍ଣ ବ୍ୟବସ୍ଥା, ତଥାପି ଗୀତାରେ ଶ୍ରୀକୃଷ୍ଣ କହିବା ଚତୁର୍ବର୍ଣ୍ଣ ମାୟା ସୃଷ୍ଟ।
ଦୁଃଖେଷୁ ଅନୁଦ୍ବିଗ୍ନ ମନାଃ ସୁଖେଷୁ ବିଗତ ସ୍ପୃହଃ ବୀତରାଗ ଭୟ କ୍ରୋଧଃ ସ୍ଥିତଧୀଃ ମୁନିରୁଚ୍ୟତେ। समझा कर।
ଗୁଣ କର୍ମ ବିଭାଗସ୍ୟରେ ଆମର ଅଜ୍ଞତା କଦର୍ଥ କରିଦେଉଛି। ଜନ୍ମରୁ ଶୂଦ୍ର ସମସ୍ତେ, ମାତ୍ର ଗୁଣ କର୍ମ ସ୍ୱଭାବ ମୁତାବକ ଜାତି ବା ବର୍ଣ୍ଣ ନିର୍ଦ୍ଧାରିତ ହୁଏ। ଜନ୍ମ ଅନୁସାରେ ନୁହେଁ, ଯାହାଙ୍କୁ ନେଇ ଏତେ ବିବାଦ, ସେଇ ମନୁଙ୍କ ବର୍ଣ୍ଣ ବ୍ୟବସ୍ଥା ମଧ୍ୟ କାଳେ କର୍ମ ଅନୁସାରେ ଥିଲା। ସେଇଥିପାଇଁ ମାତଙ୍ଗ ଶୂଦ୍ର ଘରେ ଜନ୍ମ ହୋଇ ବ୍ରାହ୍ମଣ ହୋଇଗଲେ, ବିଶ୍ୱାମିତ୍ର କ୍ଷତ୍ରିୟ ଘରେ ଜନ୍ମ ହୋଇ ବ୍ରାହ୍ମଣ ହୋଇଗଲେ, ବ୍ରାହ୍ମଣ ଘରେ ଜନ୍ମ ହୋଇ କ୍ଷତ୍ରିୟ ହୋଇଯାଇଥିଲେ ପରଶୁରାମ। ମହାଭାରତର ରଚୟିତା ବ୍ୟାସଦେବ, ରାମାୟଣର ସ୍ରଷ୍ଟା ବାଲ୍ମୀକି, ସୁରଦାସ, କବୀର ସମସ୍ତେ ହିଁ ଶୂଦ୍ର ଘରେ ଜନ୍ମ ହୋଇଥିଲେ। କେହି ଜଣେ ବି ଅବତାରୀ ପୁରୁଷ ଉଚ୍ଚ କୂଳରେ ଜନ୍ମ ହୋଇନଥିଲେ, ସେ ରାମ କି କୃଷ୍ଣ ହୁଅନ୍ତୁ, ବୁଦ୍ଧ, ଯୀଶୁ କିମ୍ବା ପ୍ରଫେଟ ମହମ୍ମଦ। ଶ୍ରୀ ଜଗନ୍ନାଥଙ୍କର ଯେଉଁମାନେ ପ୍ରିୟ ଭକ୍ତମାନଙ୍କ ମଧ୍ୟରେ ରହିଛନ୍ତି ବିଶ୍ୱାବସୁ, ଦାସିଆ ବାଉରୀ, ଆର୍ଯ୍ୟପୁତ୍ର ବିଦ୍ୟାପତି ଏବଂ ଦଳିତ କନ୍ୟା ଲଳିତାଙ୍କ ବଂଶଧର ଆଜି ଶ୍ରୀଜଗନ୍ନାଥଙ୍କର ପରମ ସେବକ। ଝଙ୍କଡ଼ ଶାରଳାଙ୍କ ପ୍ରିୟ ଭକ୍ତ ହେଉଛନ୍ତି ଶୂଦ୍ରମୁନି ସାରଳା ଦାସ। ଦଳିତ ମଧ୍ୟ ଥିଲେ ସନ୍ଥ କବି ଭୀମଭୋଇ ଏବଂ ପ୍ରକୃତି କବି ଗଙ୍ଗାଧର ମେହେର। ଦଳିତ ମହିଳା ଶବରୀ ଘରେ ଅଇଁଠା ଫଳ ଖାଇଥିଲେ ଶ୍ରୀରାମଚନ୍ଦ୍ର।
ପ୍ରଥମ ସନ୍ତ ସତସଙ୍ଗ ସୁହାନା।
ଶ୍ରୀୟା ଚଣ୍ଡାଳୁଣୀ ଘରେ ନୈବେଦ୍ୟ ନେଇଥିଲେ ମାତା ଲକ୍ଷ୍ମୀ। ଆଉ ହରିଜନ ବସ୍ତିରେ ରାତି ବିତାଉଥିଲେ ମହାତ୍ମା ଗାନ୍ଧୀ। ଅର୍ଥାତ୍ ସମସ୍ୟା ଜାତିରେ ନାହିଁ, ସମ୍ପ୍ରଦାୟରେ ନାହିଁ, ଧର୍ମରେ ନାହିଁ, ରହିଛି ଅନ୍ଧବିଶ୍ୱାସରେ। ଆଉ ସେଇ ଅନ୍ଧବିଶ୍ୱାସର ଅକ୍ଟୋପସି ଆଁ ଭିତରେ ଆମେ ନାଚାର ହୋଇପଡ଼ୁଛୁ, ଏକ ପ୍ରକାର ବନ୍ଦୀ ହୋଇପଡ଼ୁଛୁ। ତେବେ ଏଭଳି ଆ ଭିତରୁ ମୁକୁଳିବା ପାଇଁ ଅତୀତରେ ଦଳିତଙ୍କ ପାଇଁ ମନ୍ଦିରର ଦ୍ୱାର ଖୋଲି ଦେଇଥିଲେ ରାମାନୁଜ। ପରସ୍ପର ଭିତରେ ଭାଇଚାରା ଆଣିବା ପାଇଁ ବିହାରରୁ ପଇତା ଛିଣ୍ଡା ଅଭିଯାନ ଆରମ୍ଭ କରିଥିଲେ ଜୟପ୍ରକାଶ ନାରାୟଣ। କାରଣ ଦଳିତ ଏକ ଜାତି ନୁହେଁ, ଏକ ସାମାଜିକ ସ୍ଥିତି। ଯେଉଁଦିନ ସ୍ଥିତି ସୁଧୁରିଯିବ, ଦଳିତ ତାର ଅର୍ଥ ଆଉ ଅସ୍ତିତ୍ୱ ହରାଇବ। ଆଉ ଆମେ ଭାବୁଛୁ ଗୋଟିଏ ହିଁ ରାସ୍ତା ସ୍ଥିତି ବଦଳାଇପାରେ, ତାହା ହେଲା ପ୍ରେମ। ବରଂ ସେ ପ୍ରେମ ମିଛ ହୋଇପାରେ, ନକଲ ହୋଇପାରେ, ହେଲେ ଶାନ୍ତି ପାଇଁ, ଭାଇଚାରା ପାଇଁ, ଭଲ ଜୀବନ ପାଇଁ, ଦେଶର ସୁରକ୍ଷା ଓ ଅଖଣ୍ଡତା ପାଇଁ ସମସ୍ତଙ୍କୁ ପ୍ରେମ କରିବାକୁ ପଡ଼ିବ, ସମସ୍ତଙ୍କୁ କବୁଲ କରିବାକୁ ପଡ଼ିବ, ସମସ୍ତଙ୍କ ଆଦର୍ଶ, ବିଚାର ଆଉ ମାନସିକତାକୁ ମଧ୍ୟ କବୁଲ କରିବାକୁ ପଡ଼ିବ।
झूठा ही सही पल भर के लिए कोई हमें प्यार कर ले, झूठा ही सही दो दिन के लिए।
ପ୍ଲିଜ୍ ଏବେ ତାନିଆ ଅଲ୍ ଇନ୍ ୱାନ୍କୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।